ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ବିପନ୍ନଙ୍କ ପାଇଁ ଦେବଦୂତ ସାଜିଛନ୍ତି ମାହାଙ୍ଗାର ବିଧାୟକ ପ୍ରତାପ ଜେନା। ଆମେ କହୁଛୁ ରାହାଣିଆ ପଞ୍ଚାୟତର 5 ନମ୍ବର ୱାର୍ଡର ହରିଜନ ସାହି, 6 ନମ୍ବର ୱାର୍ଡର ଦାସ ସାହି ଓ ରାହାଣିଆ 7 ନମ୍ବର ୱାର୍ଡର ସାମଲ ସାହି କଥା। ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ପଞ୍ଚାୟତ ପର୍ଯ୍ୟବେକ୍ଷକ ବିନୟ ବଳ, ସରପଞ୍ଚ କାର୍ତ୍ତିକ ଜେନା, ସଭାପତି ଯୁଗଳ ସାମଲ, ନିହାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବିପନ୍ନ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସମସ୍ତ ବିପନ୍ନ ପରିବାର ଓ ବିଜେଡି ନେତୃମଣ୍ଡଳୀମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ପଞ୍ଚାୟତର ଭିଲେଜ ଲେଭେଲ ୱାର୍କର ନିରାକାର ସ୍ୱାଇଁ ସମସ୍ତଙ୍କ ଘର ବୁଲି ସମୀକ୍ଷା କରିଥିଲେ। ଏଥିରେ ରଞ୍ଜିତ ଜେନା, ଶ୍ରୀନିବାସ ପ୍ରଧାନ, ହେମନ୍ତ ଭୋଇ ପ୍ରମୁଖ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଦୁଃଖିତ। ବର୍ତ୍ତମାନ ଆଜି ଏଇ ଯେଉଁ ସାଇକେଲ ବର୍ତ୍ତମାନ ପ୍ରଭାବ ପଡ଼ିଛି, ଆଜି ଆମର ମୁଗୁଲପାଟଣା ହରିଜନ ବସ୍ତି ଭାଇ ଏବଂ ସମସ୍ତେ ମା' ମାନେ, ମୁଁ ଏତିକି ଅନୁରୋଧ କରୁଛି, ଆମ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରତାପ ନିର୍ଦ୍ଦେଶ କ୍ରମେ ଯାହାଟା ଅସୁବିଧା ହେବ କି ଯାହା ସାହାଯ୍ୟ କରାଯିବ, ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ ଏବଂ ଆମେ ମାନ୍ୟବର ମନ୍ତ୍ରୀ ଅଗୋଚର ଅଛୁ। ଆଉ ଯାହା ସାହାଯ୍ୟ ବର୍ତ୍ତମାନ କରାହେଉଛି, ଚୁଡ଼ା ଏବଂ ବିସ୍କୁଟ ଫିସ୍କୁଟ, ଆମର ଯାହା ଆବଶ୍ୟକ ଆମେ
ଆମେ ତ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ହେଲା ଯେଉଁଠି ଯିଏ ଖାଇ ମାନେ ରୋଷେଇ କରିପାରୁନାହାନ୍ତି କିମ୍ବା ଯାହାର ଘର କଚା ଘର ଅଛି, ସେ ପାଣି ଦେଉଛି, ତେଣୁ ତାକୁ ଆମେ ମାନ୍ୟବର ମନ୍ତ୍ରୀଙ୍କ ନିଜସ୍ୱ ଏରୁ ପାଲ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ ବି ଦିଆଯାଇଥିଲା। ଆଜି 5 ନମ୍ବର ୱାର୍ଡ଼ ମୋଗଲପାଟଣାରେ ହରିଜନ ବସ୍ତିରେ ଆଜି ପାଣି ପଶିଛି। ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳିଆ ଜଣାଉଛି। ତେଣୁ ତାଙ୍କୁ ଶୁଖିଲା ଖାଦ୍ୟ ଦେବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆଜି ଆସିକିରି ଏଠି ଦେଲୁ, ଦିଆଗଲା ଏବଂ ମନ୍ତ୍ରୀଙ୍କୁ ସମସ୍ତେ ସାଧୁବାଦ ଜଣାଇଲେ।
ବଣ୍ଟନ।